500 ଏବଂ 1000 ଟଙ୍କିଆ ନୋଟ୍ ଅଚଳ ହେବା ପରେ ପୁରୁଣା ନୋଟ୍କୁ ଫେରାଇ ନୂଆ ନୋଟ୍ ଆଣିବାକୁ ବିଭିନ୍ନ ବ୍ୟାଙ୍କରେ ପ୍ରବଳ ଭିଡ଼ ଲାଗିଛି। କିନ୍ତୁ ଭିଡ଼ର ସୁବିଧା ନେଇ ଜାଲ ନୋଟ୍ ଜମା କରୁଥିବା ବେଳେ ଜଣେ ଜମାକାରୀଙ୍କୁ ଗିରଫ କରିଛି ପୋଲିସ। ଖୋର୍ଦ୍ଧା ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାରେ ଜଣେ ଇଞ୍ଜିନିୟରିଂ ଛାତ୍ର 2.5 ଲକ୍ଷ ଟଙ୍କା ଜମା କରିବାକୁ ଆସିଥିଲେ, କିନ୍ତୁ ଏଥିରେ 47,000 ଟଙ୍କାର ଜାଲ ନୋଟ୍ ଜବତ ହୋଇଛି। ଏତେ ପରିମାଣର ଜାଲ ନୋଟ୍ ଦେଖି ବ୍ୟାଙ୍କ ମ୍ୟାନେଜର ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ପୋଲିସ ବ୍ୟାଙ୍କରେ ପହଞ୍ଚି ଜାଲ ଟଙ୍କାକୁ ଜବତ କରିବା ସହିତ ସୁମିତକୁ ଅଟକ ରଖି ପଚରାଉଚରା କରୁଛି। ତେବେ ଏହି ଜାଲ ନୋଟ୍ ଭିତରେ 42ଟି 1000 ଟଙ୍କିଆ, 10ଟି 500 ଟଙ୍କିଆ ନୋଟ୍ ଥିବା ସୂଚନା ରହିଛି। ତେବେ ଏହି ସମସ୍ତ ପଇସା ତାଙ୍କ ଭାଇଙ୍କର ଏବଂ ସେ ତାଙ୍କ ବାପାଙ୍କ ଆକାଉଣ୍ଟରେ ଜମା କରିବାକୁ ଆସିଥିଲେ ବୋଲି ଛାତ୍ର ଜଣକ କହିଛନ୍ତି।
ନାଇଁ, ସେ ପୋଲିସ ନେଇଯାଇଛି। ଆପଣ ଡିପାର୍ଟମେଣ୍ଟ ହେଇଯିବ। ବସ୍ତାଟା
ଆଜ୍ଞା, 50,000 ଟଙ୍କା ପାଖାପାଖି।
ଉପରେ କଣ କରିବା?
ଆଉ କିଏ ବାନ୍ଧୁଛି ଆଉ?
ବନ୍ଦ।